ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ନୂଆ ଅଧ୍ୟାୟ। ରୋଗୀଙ୍କୁ ଗୋଟିଏ ଛାତ ତଳେ ଏକାଧିକ ବିଶେଷଜ୍ଞ ଡାକ୍ତରଙ୍କ ସେବା, ଆଧୁନିକ ଡିଜିଟାଲ ସୁବିଧା, ସୁଲଭ ମୂଲ୍ୟରେ ଉନ୍ନତ ଚିକିତ୍ସା ଆଉ ଡାକ୍ତରଙ୍କ ପାଇଁ ଅଭିନବ କ୍ଲିନିକ୍ ସେୟାର ମଡେଲ। ଭୁବନେଶ୍ୱରରେ ଶୁଭ ଉଦ୍ଘାଟନ ହୋଇଛି ମେଡିଅଙ୍କର୍ସ ମଲ୍ଟି ସ୍ପେସିଆଲିଷ୍ଟ କ୍ଲିନିକ୍, ଯାହାକୁ ଓଡ଼ିଶାର ପ୍ରଥମ କ୍ଲିନିକ୍ ସେୟାର ମଡେଲ ବୋଲି ଦାବି କରାଯାଇଛି। ଆଉ ଏହି କ୍ଲିନିକ୍ରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଗୋଟିଏ ଅତ୍ୟାଧୁନିକ କ୍ଲିନିକ୍ରୁ ରୋଗୀଙ୍କୁ ଚିକିତ୍ସା ସେବା ପ୍ରଦାନ କରିପାରିବେ। ଏହା ଫଳରେ ରୋଗୀଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ଧାଇଁବାକୁ ପଡ଼ିବ ନାହିଁ। ଗୋଟିଏ ସ୍ଥାନରେ ପରାମର୍ଶ, ଡାଇଗ୍ନୋଷ୍ଟିକ୍ ଏବଂ ଚିକିତ୍ସା ସୁବିଧା ମିଳିପାରିବ। ଉଦ୍ଘାଟନୀ ସମାରୋହରେ ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର ପ୍ରୀତିନନ୍ଦ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ଲିନିକ୍ର ଶୁଭ ଉଦ୍ଘାଟନ କରିଥିଲେ। ଉନ୍ନତ ସ୍ୱାସ୍ଥ୍ୟସେବା କେବଳ ବଡ଼ ହସ୍ପିଟାଲରେ ସୀମିତ ନ ରହି ସମାଜର ପ୍ରତ୍ୟେକ ସ୍ତରର ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ୱାର୍ଡ ସ୍ତରରେ ସ୍ୱାସ୍ଥ୍ୟ ଶିବିର, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ପ୍ରତିଷେଧକ ଚିକିତ୍ସା ଉପରେ ଅଧିକ ଗୁରୁତ୍ୱ ଦେବା।
ନିଶ୍ଚିତ ଲୋକାଲ ଏରିଆରେ ଯୋଉ ହସ୍ପିଟାଲ୍ସ ଅଛି, ଆମର ଏଇଠି ଦେଖନ୍ତୁ, ପାଖାପାଖି ତିନି ଚାରିଟି ବଡ଼ ବଡ଼ ହସ୍ପିଟାଲ ଅଛି, କିନ୍ତୁ ସେମାନେ ସେଠି ଯାଇକି ସବୁବେଳେ ମାନେ କମ୍ଫର୍ଟେବଲ ହେଇପାରୁନାହାନ୍ତି, କାହିଁକିନା ତାଙ୍କର ଗୋଟେ ପାରାଫିନିଆ ବହୁତ ଥାଏ, ଯୋଉ ପ୍ରୋସିଡିଓର ତାଙ୍କୁ ରେଜିଷ୍ଟ୍ରେସନ କରା ଏଇ ଟାଇପର। ଏଠି କ'ଣ କି ଯେହେତୁ ଗୋଟେ କମ୍ପାକ୍ଟ ହେଇକି ଗୋଟେ ଜାଗାରେ ରହୁଛି, ତ ନ୍ୟାଚୁରାଲି ଏମାନେ ବି ନିଜେ ରହିବେ। ତେଣୁ ଲୋକମାନଙ୍କୁ କେମିତି ସୁବିଧାଟା ଶୀଘ୍ର ପାଇପାରିବେ, ସେଇଟାକୁ ସେ ନିଶ୍ଚିତ ଦେଖିବେ। ତେଣୁ ଏଇଟା ଭଲ ହବ।
ନିଶ୍ଚିତ ଆମେ ଆଗାମୀ ଦିନ ଆଗାମୀକୁ ଆମେ ପ୍ଲାନ୍ କରୁଛୁ କି ଆମେ ରୁରାଲ ଏଣ୍ଟ୍ରି କରିବା, because ଆମର ଯୋଉ ଏଠାକାର ଡକ୍ଟର ମାନେ ଅଛନ୍ତି, ସେମାନେ ରୁରାଲ ଯିବା ପାଇଁ ପସନ୍ଦ କରୁନାହାନ୍ତି, because ସେଇଠି ଭଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତ ଏଇଭଳିଆ ଗୋଟେ ଯାଇକି ସେଇଠି ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର ବନଉଛେ, ତାହେଲେ ଡକ୍ଟର ମାନଙ୍କୁ ପର ଆୱାରଲି ବେସିସରେ ସେମାନେ ତାଙ୍କର ସ୍ପେସ୍ ବୁକ୍ କରିପାରିବେ। ତାହେଲେ ଗୋଟେ ଡକ୍ଟରଟା ମାସରେ ଗୋଟେ ଦିନ ବି ଆସିକି ଗୋଟେ ରୁରାଲରେ ବସିବ, ସେତିକି ଆମକୁ ପେ କରିବେ ଆଣ୍ଡ ଏଠାକାର ଡକ୍ଟର ସେଇଥିପାଇଁ ଗୋଟେ ରୁରାଲ ଯିବା ପାଇଁ ଭାବିବେ। ତ ତା ପାଇଁ ଆମେ କ'ଣ କରୁଛୁ? ମେମ୍ବରସିପ କାର୍ଡ କରୁଛୁ। ଯଦି ଗୋଟେ ଆପଣ ଲାଗୁଛି ଗୋଟେ ଗରିବ ଲୋକ, ସିଏ ଆମକୁ ସେତିକି ପେ କରିପାରିବନି, ତାହେଲେ ଆମେ ଗୋଟେ ମେମ୍ବରସିପ କାର୍ଡ ଦଉଛୁ। ଯେତିକି ଲୋକ ପେ କରିବେ, ତାଠୁ 10% ଅଫ୍ରେ ବି ସେ ସେବା ପାଇପାରିବେ।
ଉଦ୍ଘାଟନ ପରେ ବହୁ ସଂଖ୍ୟାରେ ଉପସ୍ଥିତ ଲୋକମାନେ ବିଶେଷଜ୍ଞ ଡାକ୍ତରଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ, ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ନେଇଥିଲେ, ପ୍ରାଥମିକ ଡାଇଗ୍ନୋଷ୍ଟିକ୍ ସେବାର ଲାଭ ଉଠାଇଥିଲେ। ଭବିଷ୍ୟତରେ ନିୟମିତ ସ୍ୱାସ୍ଥ୍ୟ ଶିବିର, ନିଃଶୁଳ୍କ ରକ୍ତ ପରୀକ୍ଷା ଏବଂ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି କ୍ଲିନିକ୍ ପକ୍ଷରୁ ଘୋଷଣା କରାଯାଇଛି। ଆଉ ଆଗାମୀ ଦିନରେ ଏହି କ୍ଲିନିକ୍ ସେୟାର ମଡେଲ ରାଜ୍ୟର ଅନ୍ୟ ସହରକୁ ମଧ୍ୟ ବିସ୍ତାର ହେବ କି ନାହିଁ, ସେଥିପ୍ରତି ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ସୁଦର୍ଶନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।